ମୁଖ୍ୟମନ୍ତ୍ରୀ ମହୋଦୟ, ତମେ ସାନ ଭାଇ, ଜଣେ ଭଦ୍ର ଲୋକ, ତମେ କେମିତି ମୁକାବିଲା କରାଯାଇଥିଲା ପ୍ରାକୃତିକ ବିପଦ, ମହାବାତ୍ୟା, ବାତ୍ୟା, ବଢ଼ି, ଟିକେ ସିନିୟର ଲୋକଙ୍କ ସହିତ ଆଲୋଚନା କର, ତାର ସମାଧାନ ହେବ। ଆମ ସେକ୍ରେଟାରିଏଟ୍ କର୍ମଚାରୀ ଇଣ୍ଡିଆ ଫେମସ୍। ତା ନ ହେଇଥିଲେ ନରେନ୍ଦ୍ର ମୋଦି 13 ଜଣ ଓଡ଼ିଆଙ୍କୁ ରଖିଥାନ୍ତା ଅଫିସରେ। ଆମ ସେକ୍ରେଟାରିଏଟ୍ କର୍ମଚାରୀ, ଆମ ଡିରେକ୍ଟରେଟ୍ କର୍ମଚାରୀ, ଆମ କଲେକ୍ଟରେଟ୍ କର୍ମଚାରୀ ମାନେ ଓଡ଼ିଶାର କର୍ମଚାରୀ ଦକ୍ଷ, ସବୁର ମୁକାବିଲା କରିଛନ୍ତି ଜୀବନରେ। ଯେତେ ବାତ୍ୟା ହେଇଛି, ଯେତେ ମହାବାତ୍ୟା ହେଇଛି, ଯେତେ ବନ୍ୟା ହେଇଛି, ଆମ ସେକ୍ରେଟାରିଏଟ୍ କର୍ମଚାରୀ, ଆମ ଡିରେକ୍ଟରେଟ୍ କର୍ମଚାରୀ, ଆମ ଡିଷ୍ଟ୍ରିକ୍ଟ କର୍ମଚାରୀ, ଆମ କର୍ମଚାରୀମାନେ ଦକ୍ଷତାର ପରିଚୟ ଦେଇଛନ୍ତି। ବାତ୍ୟା ଆସୁଛି, କେମିତି ମୁକାବିଲା କରିବ, ସିନିୟର ଲୋକମାନଙ୍କୁ ବସି ଆଲୋଚନା କର। ନବୀନ ନେତୃତ୍ୱ ଚମତ୍କାର ହେଇଥିଲା। ଗିରିଧାରୀ ଗମାଙ୍ଗ ଭଳିଆ ମୁଖ୍ୟମନ୍ତ୍ରୀ 99 ମସିହା ମହାବାତ୍ୟାରେ ଆମେ କାମ କରିଛୁ, ମୁଁ ମନ୍ତ୍ରୀ ଥିଲି, ମୁକାବିଲା କରିଥିଲୁ ଆମେ। ବହୁ ଲୋକ ମରିଥିଲେ, ବହୁ କ୍ଷୟକ୍ଷତି ହେଇଥିଲା। ଏଇ ଭୁବନେଶ୍ୱର ସବୁ ଗଛ ପଡ଼ିଯାଇଥିଲା, ଆମେ ସଫା କରିଥିଲୁ, ଖାଇବାକୁ ଦେଇଥିଲୁ। ପାଣି ପଶି ଯାଇଥିଲା, ଏ ବୁଢ଼ୀ ଭାଇମାନ ଭଉଣୀମାନଙ୍କୁ ପୋଷିଥିଲୁ, 11 ଦିନ ଖାଇବାକୁ ଦେଇଥିଲୁ, ରିଲିଫ ବାଣ୍ଟିଥିଲୁ, ବହୁତ କାମ କରିଥିଲୁ। ସେମିତି ସିନିୟର ଅଫିସର ମାନେ ଯେଉଁମାନେ ମୁକାବିଲା କରିଥିଲେ, ସେକ୍ରେଟାରିଏଟ୍ କର୍ମଚାରୀ, ଡିରେକ୍ଟରେଟ୍ କର୍ମଚାରୀ, ଆଲୋଚନା କର, ସଜାଗ କର। ଏବଂ ହେ ସେକ୍ରେଟାରିଏଟ୍ କର୍ମଚାରୀ, ଡିରେକ୍ଟରେଟ୍ କର୍ମଚାରୀ, ଜିଲ୍ଲା କର୍ମଚାରୀମାନେ, ଅପେକ୍ଷା କରନି। ଓଡ଼ିଶାର ଜନସାଧାରଣଙ୍କ ଜୀବନ କଥା ଯେମିତି ମୁକାବିଲା କରାଯାଇଥିଲା ସେମିତି କରିବା। ଆମର ଯେତେ କ୍ଲବ୍ ଅଛି ଓଡ଼ିଶାର, ଯେତେ ପାଠାଗାର ଅଛି, ଯେତେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛି, ଯେତେ ମହିଳା ସମିତି ଅଛି, ଯେତେ ଗୋଷ୍ଠୀ ଅଛନ୍ତି, ସମସ୍ତେ ଆସ, ସରକାରଙ୍କ ସହିତ ହାତ ମିଳେଇ, ମୁଖ୍ୟମନ୍ତ୍ରୀ ସହିତ ହାତ ମିଳେଇ, ନବୀନ ବାବୁ ହାତ ମିଳେଇ ଦିଅନ୍ତୁ, ବିଜେପି ବାଲା ହାତ ମିଳେଇ ଦିଅନ୍ତୁ, ସମସ୍ତେ ଆମେ ଯେମିତି ମହାବାତ୍ୟାକୁ ମୁକାବିଲା କରିବା, ଧନ ଜୀବନକୁ ପ୍ରୋଟେକ୍ସନ୍ ଦେବା, ଖୁବ୍ ଭଲ ହେବ। ନା, ନବୀନ ଯେଉଁ ମଡ଼େଲ କରିଥିଲେ, ମୋହନ ମାଝୀ ତମେ ଶିଖିବା ଦରକାର। ତମେ ତ ସବୁ ମଡ଼େଲ ତାର ଗ୍ରହଣ କରିନେଲ। କାଳିଆ ଯୋଜନା ନାଁଟା ପରିବର୍ତ୍ତନ କରିଦେଇଛ, କଲ, ଆଧାର ଯୋଜନା କଲ, ସବୁ କରିଛ। ସେମିତି ନବୀନ ବାବୁ ଯେଉଁ ମଡ଼େଲ କରିଥିଲେ ବାତ୍ୟା ପାଇଁ, ମହାବାତ୍ୟା ପାଇଁ, ବନ୍ୟା ପାଇଁ, ତାଙ୍କଠୁ ଟ୍ରେନିଂ ନେବା ଦରକାର, ତାଙ୍କଠୁ ବୁଝିବା ଦରକାର, ତାଙ୍କ ସହଯୋଗ କାମନା କରିବା ଉଚିତ। ମନୁଷ୍ୟର କର୍ତ୍ତବ୍ୟ ହେଉଛି ଲୋକସେବା, ଲୋକସେବା। ତେଣୁକରି ଲୋକସେବା କରିବା ଉଚିତ। ଏ ଗରିବ ଲୋକ ଗୁଡ଼ା ଏଇନା ମହାବିପଦରେ ପଡ଼ିଛନ୍ତି, ବାତ୍ୟାଟା ଆସୁଛି, ତାକୁ କେମିତି ସମସ୍ତେ ଆମେ ଲାଗିପଡ଼ି ଦଳ ମତ ନିର୍ବିଶେଷରେ କଂଗ୍ରେସ, ବିଜେଡ଼ି, ବିଜେପି, ଆପ୍, ଯେତେ କମ୍ୟୁନିଷ୍ଟ ମୁକାବିଲା କରିବା, ସମସ୍ତେ ସହଯୋଗ କରିବା, ମୋହନ ମାଝୀକି ସାହାଯ୍ୟ କରିବା। ସେ ଏଇନା ପାୱାର ଅଛନ୍ତି, ସାହାଯ୍ୟ କରିବା, ମୁକାବିଲା କରିବା। ଆସନ୍ତୁ।